ବରଗଡ଼ରେ ଚାଷୀଙ୍କ ଅଭିନବ ପ୍ରତିବାଦ। ଧାରଣା ଜାରି ରଖିବା ପାଇଁ ଭିକ୍ଷା ମାଗିଲେ ଚାଷୀ। ପାଖରେ ପଇସା ନଥିବାରୁ ଗାଁରେ ବୁଲି ବୁଲି କଲେ ଚାଉଳ ଭିକ୍ଷା। ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜାରି ରହିଛି ଧାରଣା। ସଡ଼କ ଦୁର୍ଘଟଣାରେ ଯୁବତୀଙ୍କ ମୃତ୍ୟୁକୁ ନେଇ ହଙ୍ଗାମା। ରାଉରକେଲା ରୁପୁଟୋଲା ଛକରେ ରାସ୍ତାରୋକ, ଅଟକି ରହିଛି ଶହ ଶହ ଗାଡ଼ି। ଗତକାଲି କାର ଧକ୍କାରେ ଯୁବତୀଙ୍କ ଜୀବନ ଯିବା ପରେ ନ୍ୟାୟ ଦାବି। ବିଚ୍ ରାସ୍ତାରେ କଙ୍ଗାରୁ କୋର୍ଟ। ଆଦିବାସୀ ଯୁବତୀକୁ ଚପଲରେ ନିସ୍ତୁକ ମାଡ଼ ମାରିଲେ ମହିଳା। ପରକୀୟା ପ୍ରୀତିରୁ ଘଟଣା ଘଟିଥିବା ଅଭିଯୋଗ, ପୋଲିସ କରୁଛି ତଦନ୍ତ। ଘର ତାଲା ଭାଙ୍ଗି କଳାକନା ବୁଲାଇଲେ ଚୋର। ରାଜକନିକା ବରୁଣାଡିହା ଛକରେ 5 ଲକ୍ଷ ଟଙ୍କାର ସୁନା ଓ ରୂପା ଲୁଟ୍। ଘରେ କେହି ନଥିବା ବେଳେ ଚୋରି ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ଏବଂ ହିଟ୍ ୱେଭ୍ରେ ଜଳିବ ସାରା ଓଡ଼ିଶା। କାଲିଠୁ ଉପକୂଳରୁ ପଶ୍ଚିମ ଯାଏଁ ତତାଇବ ଗରମ। ପାଣିପାଗ ବିଭାଗର ପୂର୍ବାନୁମାନ, 40 ପାର କରିପାରେ ବରଗଡ଼, ବଲାଙ୍ଗୀର ଏବଂ ଝାରସୁଗୁଡ଼ାରେ ପାରଦ।